ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ, ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ମଧ୍ୟ ଆ ଉପରେ ପର୍ଯ୍ୟବସିତ, କାହିଁକିନା ବର୍ତ୍ତମାନର ଯେଉଁ ସ୍ପର୍ଶକାତର ପରିସ୍ଥିତି, ଶାନ୍ତି ଆଉ ଯୁଦ୍ଧ ଗୋଟିଏ ମୁଦ୍ରାର ଦୁଇଟି ପାଖ ଆଜ୍ଞା। ମୁଁ ବାରମ୍ବାର କହିଛି, ଯେତେବେଳେ କି ଭାରତ ପାକିସ୍ତାନ ଯୁଦ୍ଧ ହେଲା, ବିଭିନ୍ନ ଗଣମାଧ୍ୟମରେ କହିଲି ଯେ ଯୁଦ୍ଧ ହେବ ନାହିଁ। କାରଣ ଆମେ ଯେଉଁ କଥା ଦେଖିବା, ଯୁଦ୍ଧ ପାଇଁ ସମସ୍ତଙ୍କ ପାଖରେ ଆଣବିକ ବୋମା ରହିଛି, ତାହେଲେ ଯୁଦ୍ଧ କାହିଁକି ହୁଏ? ଅନ୍ୟ ଦେଶର ବାଣିଜ୍ୟ ସମ୍ପର୍କକୁ ସମ୍ପ୍ରସାରଣ କରିବା ପାଇଁ ବା ଅନ୍ୟ ଦେଶର ଜାଗାକୁ ଅଧିକୃତ କରିବା ପାଇଁ କରାଯାଏ। ସମସ୍ତଙ୍କ ପାଖରେ ଆଣବିକ ବୋମା ଅଛି ବୋଲି ସମସ୍ତେ ଜାଣିଛନ୍ତି। ଜଣେ ଦେଶ ଫିଙ୍ଗିଲେ ଅନ୍ୟ ବିରୋଧୀ ଦଳ ମଧ୍ୟ, ବିରୋଧୀ ଦେଶ ମଧ୍ୟ ଫିଙ୍ଗିବ, ଧ୍ୱଂସ ହେଇଯିବ ବ୍ୟବସାୟ। ଇଏ କେବଳ ଗୋଟିଏ ଭେଳିକି। ଯଦି ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆମେ ଦେଖିବା ଯେ ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଭାରତ ବର୍ଷର ମଧ୍ୟ ରାଶି ନକ୍ଷତ୍ର ହେଲା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଓଡ଼ିଶା ପ୍ରଦେଶ ଯେବେ ଗଠନ ହେଲା 1/4/1936ର କୁଣ୍ଡଳୀ କାଟନ୍ତୁ, ଭାରତ ଯେବେ ସ୍ୱାଧୀନ ହେଲା ସେଇଦିନର କୁଣ୍ଡଳୀ କାଟନ୍ତୁ, ଉଭୟଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଏଇ ଯେଉଁ ଶାନ୍ତି ଆଉ ଯୁଦ୍ଧ ଭିତରେ ଆମେ ଗତି କରୁଛେ, ସେଥିଦ୍ୱାରା ଭାରତ କି ଭାବରେ ପ୍ରଭାବିତ ହେବ ନା ନାହିଁ, ବ୍ୟସ୍ତ ହେବାର କିଛି ନାହିଁ ଆଜ୍ଞା। ଜଗତର ନାଥ ଜଗନ୍ନାଥଙ୍କ ଆଢ଼ୁଆଳରେ ଯେଉଁମାନେ ଅଛନ୍ତି, ଯେତେ ପ୍ରକାର ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଭୟାବହ ପରିସ୍ଥିତି ହେଲେ ମଧ୍ୟ ତାହା ସୁଧୁରିଯିବ। କିନ୍ତୁ ମାତ୍ର ଯଦି କହିବାର ଉଦ୍ଦେଶ୍ୟ, ଆକାଶ ଛୁଆଁ ଦରଦାମ ହେବ, ସ୍କାଇ ରକିଂ ପ୍ରାଇସ୍ ରାଇଜ୍। ଆପଣ ଆଗଣ ପକେଟରେ ଟଙ୍କା ନେଉଥିଲେ, ବେଗରେ ପରିବା ଆଣୁଥିଲେ, ପରିସ୍ଥିତି ଏମିତି ହେବ ବେଗରେ ଟଙ୍କା ନେଇକି ପକେଟରେ ପରିବା ଆଣିବାକୁ ପଡ଼ିବ। କିନ୍ତୁ ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ଯେହେତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ଆମେ ଅନୁଶୀଳନ କରିବା, ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ବର୍ତ୍ତମାନ ଆମ ପାଖକୁ 5-7ଟି ପତ୍ର ଆସିଛି ଏବଂ ତାପରେ ମଧ୍ୟ ଲୋକେ କିଛି ପ୍ରଶ୍ନ ପଚାରିବେ। ତେଣୁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, ଯେଉଁମାନେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, କର୍ମମୟ ଜୀବନ କୁହନ୍ତୁ, ବାଣିଜ୍ୟ ବ୍ୟବସାୟ କୁହନ୍ତୁ, ଉନ୍ନତିର ପଥ କୁହନ୍ତୁ, ଦୟାକରି ନିଜର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଦେଖିବା କି ଗୋଟେ କଲର ମଧ୍ୟ ଲାଇନକୁ ଆସିଗଲାଣି। ହ୍ୟାଲୋ ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ ରହିଛି। ଏଇ ନବା ଏଇ ପ୍ରଥମଟା ଇଏ ଲେଖିଲେ ଅଶ୍ୱିନୀ କୁମାର ରାୟ, ଖୋର୍ଦ୍ଧାରୁ ଲେଖିଛନ୍ତି। ରାଶି ନକ୍ଷତ୍ର ଲେଖିଲେ 1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ମେଷ ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି। ଆପଣଙ୍କର ପ୍ରଶ୍ନ ଦେଖୁଛି, 4-5ଟି ପ୍ରଶ୍ନ ପଚାରିଛନ୍ତି। ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆଜିର କଥା ପଡ଼ିନି। ଆପଣଙ୍କର ଖରାପ ସମୟ ଆରମ୍ଭ ହୋଇଗଲାଣି। 29/3/2025 ଶନିବାର ରାତ୍ର 9ଟା 50 ମିନିଟ୍ରେ ନ୍ୟାୟଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତି ନାହିଁ, ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିସାରିଛନ୍ତି। ଏଣୁ ମେଷ ରାଶି ପାଇଁ 7.5 ଶନିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହି ଅଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆପଣ ଦେଖିବେ 29 ଡେଟ୍ ନୋଟ୍ କରିପାରିବେ, 29/9/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଯେଉଁମାନଙ୍କର ଜାତକ ନାହିଁ, ନାଁର ପ୍ରଥମ ଅକ୍ଷର ଅ, ଆ କିମ୍ବା ଲ ହୋଇଥିବ, ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବେ।
ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ଗ୍ରହଣ କରିବେ ନାହିଁ। ଫଳରେ ଆ ବେଇଲ ମୁଝେ ମାର ପରି ଯଦି ଆପଣ ନୀତିଗତ ଭାବେ କରିବେ ନାହିଁ, ନିଜେ ନିଜ ପାଇଁ ପରିବାର ସକାଶେ ମୁଣ୍ଡ ବଥାର କାରଣ ହେବେ। କିନ୍ତୁ ସାରା ପୃଥିବୀ ବୁଲି ଦିଅନ୍ତୁ, America, Japan, China, Singapore, India, ମୋତେ ଗୋଟାଏ କାରଖାନା ଦେଖାଇ ପାରିବେ ନାହିଁ, ଗୋଟାଏ ଦେଶ ଦେଖାଇ ପାରିବେ ନାହିଁ। ସୃଷ୍ଟିକର୍ତ୍ତା ହିଁ ସୃଷ୍ଟି କରିଛନ୍ତି। ଯେଉଁଠି ତାଲା ଅଛି ସେଠି ଚାବି ରହିଛି। କହିବାର ଉଦ୍ଦେଶ୍ୟ, ବିନା ଚାବିରେ ତାଲା ସୃଷ୍ଟି କରାଯାଇ ନାହିଁ। କହିବାର ଉଦ୍ଦେଶ୍ୟ, where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ତେଣୁ ମେଷ ରାଶି ବ୍ୟକ୍ତି ମାନେ ଯେଉଁ ନକ୍ଷତ୍ର ହଉ, କାହିଁକିନା ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ, ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ହେଲା, ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ତିନୋଟି ଶନିବାର 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଆଠୁ ଅତ୍ୟନ୍ତ ମାନେ ସ୍ପର୍ଶକାତର ମନ୍ତ୍ର ନାହିଁ ଆଜ୍ଞା, ଲେଖିପାରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହಂ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମନ୍ତ୍ର ବୋଇଲେ ସୁସା ଗୁ ନୁହଁ ଆଜ୍ଞା, ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। 9ଟି ଅନୁସ୍ୱାର ଆକୁ ଶରଣାପନ୍ନ ଭାବରେ କରନ୍ତୁ, ଭଗବାନ ସବୁ ସହ୍ୟ କରିବେ, ଅହଙ୍କାରକୁ ସହ୍ୟ କରିବେ ନାହିଁ। ଏଣୁ ଶରଣାପନ୍ନ ଭାବରେ ଯଦି ଏଇ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରନ୍ତି, ମେଷ ରାଶି ବ୍ୟକ୍ତିବିଶେଷମାନେ ବା ଯେଉଁମାନଙ୍କ ନାଁର ପ୍ରଥମ ଅକ୍ଷର ଅ, ଆ, ଲ ହେଇଥିବ, ଅଧିକାଂଶ ମାତ୍ରାରେ ଉପଶମ ମିଳିବା ସୁନିଶ୍ଚିତ। ଦେଖିବା କ'ଣ କଲର ଆସିଗଲାଣି। ହ୍ୟାଲୋ, ନାଇଁ ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ଦ୍ୱିତୀୟ ପତ୍ରଟି ଯିବା। ଇଏ ଲେଖିଲେ ପ୍ରଶାନ୍ତ କୁମାର ମିଶ୍ର, କୋରାପୁଟ, ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କର ମନେ ଥିବ କି ନାହିଁ, ମୁଁ 7 ବର୍ଷ ତଳେ ଏଇ MBC ଟିଭିରେ ହିଁ ଆପଣଙ୍କୁ ପଚାରିଥିଲି। ଆପଣ ମୋତେ କହିଥିଲେ, ଯାହା କହିଥିଲେ, ମୁଁ ଫାଷ୍ଟରେ ବାଙ୍ଗାଲୋରରେ ରହିଲି, ତାପରେ ଆମେରିକା ଗଲି, ଆମେରିକାର 2 ବର୍ଷ ରହିକି ପୁଣି ବାଙ୍ଗାଲୋର ଆସିଲି। ବର୍ତ୍ତମାନ ସିନିୟର ମ୍ୟାନେଜର ହିସାବରେ କାର୍ଯ୍ୟ କରୁଛି। କିନ୍ତୁ ଆମର ପୈତୃକ ସମ୍ପତ୍ତିକୁ ନେଇ ମାଲି ମକଦ୍ଦମା ଚାଲିଛି। ମୋର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆର କିପରି ସମାଧାନ ହେବ? ଶତ୍ରୁ ଛାଇ ପରି ଲାଗିଛନ୍ତି। ଆମର ଦୁଇ ପଡ଼ିଶା ଏବଂ ଜମିର ଦୁଇ ଦିଗର ଲୋକମାନେ ଜବରଦଖଲ କରିଛନ୍ତି। ଏଣୁ ଶତ୍ରୁମାନଙ୍କୁ କିପରି ଦମନ କରି ଦିଆଯିବ, ଆମର ନ୍ୟାୟୋଚିତ ସମ୍ପତ୍ତି ଆମେ କେମିତି ଭୋଗ ଦଖଲ କରିପାରିବୁ, ଦୟାକରି ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କହିବେ। ଦେଖନ୍ତୁ ପ୍ରଶାନ୍ତ ବାବୁ, ଶତ୍ରୁ ସମସ୍ତଙ୍କର ଅଛି। ଯିଏ କହୁଛି ତାର ଅଛି, ଯିଏ ଲେଖିଛି ତାର ଅଛି, ଯିଏ ଶୁଣୁଛି ବି ତା ଅଛି। ସେଥିପାଇଁ ତ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ, ସେଥିପାଇଁ ତ ରାମଚନ୍ଦ୍ର ବନବାସ କଲେ, କେବଳ ଶତ୍ରୁକୁ ଦମନ କରିବା ପାଇଁ। ତାହେଲେ ଶତ୍ରୁ କାହାକୁ କୁହାଯାଏ? ଏ ପର୍ସନ୍ କନସେପ୍ଟ କହୁଛି, ଏନିମିର କନସେପ୍ଟ ସଂଜ୍ଞା ଆଜ୍ଞା। ଶତ୍ରୁର ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ଫଳରେ ପ୍ରତିହିଂସା ପରାୟଣ ହୋଇ ତା ସହିତ ଶତ୍ରୁତା ଉଚ୍ଚାରଣ କରେ। A person who is not competent enough tolerating others' prosperity and development became envious, as a result of which he became an enemy. ଫଳରେ ତାର ଶତ୍ରୁ ହୁଏ। ଶତ୍ରୁର ମଧ୍ୟ 7ଟି ଇନଗ୍ରେଡ଼ିଏଣ୍ଟସ୍ ଅଛି ଆଜ୍ଞା, ମୁଁ ବାରମ୍ବାର କହିଛି, ଆପଣ ଭୁଲି ଯାଇଥିବେ। ପ୍ରଥମ ଶତ୍ରୁ ହେଲା ଦି ପଡ଼ିଶା ଘର, ଡାହାଣ ପଟ ବାଁ ପଟ, ସେ ଶତ୍ରୁ। କେମିତି ଜାଣିବେ ଆଜ୍ଞା? ବାସ୍ତବତା କ'ଣ ନା, ଏପଟେ ଆନ୍ଧ୍ରପ୍ରଦେଶ ପୋଲଭରମ ପାଇଁ, ସେପଟେ ଆଳୁ ପାଇଁ ପଶ୍ଚିମବଙ୍ଗ, ଏପଟେ ଭାରତ, ସେପଟେ ମାନେ ପାକିସ୍ତାନ, ଚାଇନା ଯେଉଁ ରହିଲେ ଉଭୟ ଶତ୍ରୁ। ତେଣୁ ପଡ଼ୋଶୀ ହେଲା ପ୍ରଥମ ଶତ୍ରୁ। ସମ୍ପର୍କ ଅତ୍ୟନ୍ତ ଆମର ଆମୋଦ ପ୍ରମୋଦରେ ଆରମ୍ଭ ହେବ, ତାପରେ ନିଜର ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ଶତ୍ରୁତା ଭୟଙ୍କର ହେବ। ପ୍ରଥମ ହେଲା ପଡ଼ୋଶୀ। ଦ୍ୱିତୀୟ ହେଲା ଯେଉଁଟା ଅର୍ଥର ଦେଣ ନେଣ ସମ୍ପର୍କ ଥିବ, ଟ୍ରାଞ୍ଜାକ୍ସନ୍ ମାନି, ଅର୍ଥ ନେଇଥିବେ ଫେରେଇବେ ନାହିଁ ଠିକ୍ ସମୟରେ, ଶତ୍ରୁତା। ନଦେଲେ ତ ଶତ୍ରୁତା ରହିବା ଠିକ୍ ଅଛି। ତୃତୀୟ ହେଲା ଆପଣ ଭଲ ଭାବେ ଅନୁଭବ କରୁଛନ୍ତି କିନ୍ତୁ କହିବାକୁ ପ୍ରସ୍ତୁତ ନୁହନ୍ତି, ସେ ହେଲା ରକ୍ତ ସମ୍ପର୍କୀୟ, ବ୍ଲଡ଼ ରିଲେସନସିପ୍।
ଜଣେ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧି ସହିବେ ନାହିଁ। ସବୁ କଥା ହେଇଯିବ, ଅନ୍ୟ ଲୋକ ଆପଣଙ୍କ ନିଜର ହେବେ, କିନ୍ତୁ ରକ୍ତ ସମ୍ପର୍କୀୟମାନେ ତୁମର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ବୁଝିପାରୁଛନ୍ତି ପ୍ରଶାନ୍ତ ବାବୁ? ଇଏ ହେଲା ରକ୍ତ ସମ୍ପର୍କୀୟ। ତୃତୀୟ ହେଲା ତମେ ଯାହାକୁ ସାହାଯ୍ୟ କରିଥିବ, କାଳେ ସେ କ୍ରେଡ଼ିଟ୍ ନେବ, ଏଣୁ ଆପଣ ଶତ୍ରୁତା କରିବେ। ଚତୁର୍ଥ ସମ ବ୍ୟବସାୟୀ, ଯୋଡ଼ିଏ ଓକିଲ, ଯୋଡ଼ିଏ ଜ୍ୟୋତିଷ, ଯୋଡ଼ିଏ ରାଜନେତା, ଯୋଡ଼ିଏ ବ୍ୟବସାୟୀ, ଏପରିକି ଆପଣ ମନ୍ଦିର ଫନ୍ଦିର ବାହାରକୁ ଯାଉଛନ୍ତି ଦେଖିବେ ଦୁଇଟା ଭିକାରୀ ମଧ୍ୟ, ଯେଉଁଟା ସ୍ୱାର୍ଥର ଆଞ୍ଚ ଆସିଲା ସେଇଟା ଶତ୍ରୁତା ଆଚରଣ ହୁଏ। ତାପରେ ଆମେ କେମିତି ଜାଣିବା ଆଜ୍ଞା? ଏଇ ତ ସବୁ କଥା ଜାଣିଲେ, ସମ ବ୍ୟବସାୟୀ କଥା କହିଲେ। ଆପଣ ପ୍ରଥମ କଥା ମନେ ରଖିବେ, ଆଚାର ବ୍ୟବହାର, କ୍ରୋଧ, anger is one step backward to danger. DANGER, danger. If you delete the D, then anger comes. ଲାର ପ୍ରତିକାର ପ୍ରତିଷେଧକ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁସବଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ ବ୍ୟବହାର କରିବେ, ଫଳରେ ଅଧିକାଂଶ ମାତ୍ରା ଇଷ୍ଟ ଖଣ୍ଡନ ହେବ। ଏଇ ଯେଉଁ ଯୁଦ୍ଧ ଆଉ ଶାନ୍ତି ଯେଉଁ ଦୁଡ଼ିଏ ମଧ୍ୟ କଥା, ଶାନ୍ତିର କାରକ ହେଲେ ଚନ୍ଦ୍ର, ଚନ୍ଦ୍ର ହେଲେ ମନର କାରକ, ସ୍ଥିରତାର କାରକ। ଏଣୁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନୁଚନ୍ଦ୍ର ପ୍ରଚୋଦୟାତ୍। ଫଳରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଜିଲ୍ଲାରେ, ରାଜ୍ୟରେ, ଦେଶରେ, ବିଦେଶରେ ଯେଉଁ ଶତ୍ରୁତା ଯୋଗୁଁ ଯୁଦ୍ଧ ଆପଣ କରୁଛନ୍ତି, ଶାନ୍ତିର ପରିଲିଖିତ ହେବ। ଆକୁ କରନ୍ତୁ, ଶରଣାପନ୍ନ ଭାବରେ କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ଦେଖିବା ଗୋଟେ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ। ହ୍ୟାଲୋ। ବୋଧେ ସଂଯୋଗରେ କିଛି ଟିକେ ବିଭ୍ରାଟ ରହୁଛି। ହ୍ୟାଲୋ, ହ୍ୟାଲୋ। ଦେଖିବା ଆଉ ଗୋଟିଏ ପତ୍ର ପଳେଇବା, ସମୟକୁ ନଷ୍ଟ କରିବା ନାହିଁ। ଇଏ ଲେଖିଲେ 16/7, ରତିକାନ୍ତ ମୁଦୁଲି, ବାଲେଶ୍ୱର ଗୋଲେଇ, ବାରିପଦା, ମୟୂରଭଞ୍ଜ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଏକମାତ୍ର ଝିଅ, ପୁଅ କି ଆଉ ଝିଅ ନାହାନ୍ତି, କିନ୍ତୁ ବୟସ 32 ହେଇଗଲା, ଭଲ ଚାକିରି କରୁଛି, କିନ୍ତୁ ବିବାହ ହେଇପାରି ନାହିଁ। ଜାତକ ଅନ୍ୟ ବହୁତ ଜ୍ୟୋତିଷଙ୍କୁ ଦେଖେଇଲିଣି, ସମସ୍ତେ କହିଲେ ଏଥିରେ ମଙ୍ଗଳ ଦୋଷ ଅଛି, ବିବାହ ହେବା କଷ୍ଟକର, ବିବାହ ଯଦି ହୁଏ ମଧ୍ୟ ବୈଧବ୍ୟ ଯୋଗ, ବିଶ୍ୱାସ କରନ୍ତୁ ନା, ବୈଧବ୍ୟ ଯୋଗ ଅଛି, ଏଣୁ ଆଇନ ଅଦାଲତ କୋର୍ଟ କଚେରୀ ହେବ, ଏଣୁ ଆପଣ ସେ ବିବାହ ନ କଲେ ଭଲ। ଏଣୁ ଆପଣଙ୍କ କାର୍ଯ୍ୟକ୍ରମ ମୁଁ MBC ଟିଭିରେ ଦେଖିଲି ଏବଂ ଅନ୍ୟାନ୍ୟ ଟିଭିରେ ମଧ୍ୟ ଦେଖି ଆସୁଛି। ଆପଣ ଏତେ ସ୍ପଷ୍ଟବାଦୀ, ତାର ଉପଶମ ସହିତ କେଉଁଟା ବ୍ୟତିକ୍ରମ ତାହା ମଧ୍ୟ କହିଲେ। ଏଇ ଜାତକ ପ୍ରତି ପ୍ରକୃତରେ କ'ଣ ମଙ୍ଗଳ ଦୋଷ ଅଛି କି ନାହିଁ, ବିବାହ ହେଇପାରିବ କି ନାହିଁ, ଯଦି ହେବ କେବେ ହେବ? ଦେଖନ୍ତୁ ରତିକାନ୍ତ ବାବୁ, ମଙ୍ଗଳ ସାଧାରଣତଃ ଜାତକରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ଏଥିରେ ଦ୍ୱିମତ କିଏ ନାହିଁ ଆଜ୍ଞା। କେଉଁଠି ଦ୍ୱିମତ ଆସିବ? ଯେଉଁଠି ବାଣିଜ୍ୟଗତ ଉଦ୍ଦେଶ୍ୟ ରହିଲା। କାହିଁକିନା ବ୍ୟବସାୟଗତ ଉଦ୍ଦେଶ୍ୟରେ ରଖିଲେ ଆପଣ ସତଟାକୁ ଲୁଚେଇବେ। ମନେ ରଖନ୍ତୁ, ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ ହୋଇଥିବ। ଏଣୁ ନିଶ୍ଚିତ ଭାବରେ ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ, ସେଠି ଦୋଷ କଟିଯାଏ। ଏ ଯେଉଁ କହିଲେ ବୈଧବ୍ୟ ଯୋଗ, ଆଜ୍ଞା ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଯିଏ ଚିକିତ୍ସକ ଡାକ୍ତର, ଯିଏ ମୃତ୍ୟୁକୁ ଘୋଷଣା କଲେ ଆଇନ ତାକୁ ଗ୍ରହଣ କରେ, ସିଏ ନିଜର ମୃତ୍ୟୁ କହିପାରିବେନି। ଆଉ ଜ୍ୟୋତିଷ ତ ମୁଁ କହିପାରିବି ନାହିଁ, କାହିଁକିନା ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ଆମେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରିବା। ଏ ଯେଉଁ ବୈଧବ୍ୟ ଯୋଗ କହିବା ଠିକ୍ ନାହିଁ। ମଙ୍ଗଳ ଦୋଷ ଥିଲେ ମତାନ୍ତର ମନାନ୍ତର ହେବ, କାହା ଘରେ ନାହିଁ, ଜ୍ୟୋତିଷଙ୍କ ଘରେ ନାହିଁ। ଆଜ୍ଞା ମୁଁ ତ 19 ବର୍ଷ ରଥଯାତ୍ରାରେ କମେଣ୍ଟ୍ରି କଲି, ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ମହାଲକ୍ଷ୍ମୀ, ଆପଣ ଯାଉଛନ୍ତି ହେରା ପଞ୍ଚମୀ ଦିନ ରଥ ଭାଙ୍ଗି ଦେଉଛନ୍ତି, ନୀଳାଦ୍ରି ଦିନ ତାକୁ ରସଗୋଲା ଦିବସ କୁହାଗଲାଣି, ଦେଲେ ଖୋଲି ଦେଉଛନ୍ତି। ମତାନ୍ତର ମନାନ୍ତର ସମସ୍ତଙ୍କ ଘରେ ଥିଲା, ଅଛି, ରହିବ। କାରଣ ସମୟର ମଧ୍ୟ ତିନୋଟି ସନ୍ତାନ, ସେମାନେ କିଏ ନା ୱାଜ୍, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ଏଣୁ ଆପଣ ଏତେ ବ୍ୟତିବ୍ୟସ୍ତ ହେବାର ନାହିଁ। ନିଶ୍ଚିତ ଭାବରେ ଏ ଯେଉଁ ମଙ୍ଗଳ ଦୋଷ ପାଇଁ ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନୋ ଭୌମ୍ୟ ପ୍ରଚୋଦୟାତ୍। ଏଥିରେ ମଙ୍ଗଳ ଦୋଷ କଟିଯାଇଛି। ଏବେ ତ ମିଶିବ ନିକଟ ଅତୀତର ଓଡ଼ିଆ ନୂଆ ବର୍ଷ 14/4/2026 ମଙ୍ଗଳବାର ପଡ଼ିବ। ଓଡ଼ିଆ ନୂଆ ବର୍ଷ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ବହୁତ ଯୋଗ ରହିଛି ନୂଆ ପଞ୍ଜିକାରେ। ସେଇ ପଞ୍ଜିକା ପ୍ରକାରେ 28/4/2026 ମଧୁସୂଦନ ଜୟନ୍ତୀ। ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିବ। 28/4/2026 ଠାରୁ 17/7/2026 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2026 ଠାରୁ 14/3/2027 ମଧ୍ୟରେ ପୁଣି ନୂଆ ପଞ୍ଜିକା ମିଶିଲା ଭିତରେ ଗୁଡ଼ାଏ ଯୋଗ ଥିବା ଯୋଗୁଁ ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଦେଖିବା କେଣେ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ,
ଝିଅ ମା, କୁହ ରାଶି ନକ୍ଷତ୍ର, ପଚାର ପ୍ରଶ୍ନ।
ନମସ୍କାର ସାର୍। ଝିଅ ମୋର ଗୋଟେ ବୋଲି ଝିଅ, ମୀନ ରାଶି, ଜାନୁଆରୀ 26, 2004ରେ ଜନ୍ମ। ଆଉ ନିର୍ବନ୍ଧ ଗୋଟେ ଜାଗାରେ ହେଇଥିଲା, ସିଏ ମନା କରୁଛି ବାହାଘର କରୁନି, ଖେଳୁଛି। ବାହାଘରଟା ହବ ନା ନାଇଁ?
ହବ। ମୀନ ରାଶି ପାଇଁ 7.5 ଶନି ଚାଲିଛି। ତମ ପରି ଝିଅମାନଙ୍କୁ ସୃଷ୍ଟିକର୍ତ୍ତା ବୁଝାଇବା ପାଇଁ ଦିନକୁ 24 ଘଣ୍ଟା କଲେ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 24 ଘଣ୍ଟା ଯାକ ଦିନ କଲେନି କି 24 ଘଣ୍ଟା ଯାକ ରାତି କଲେନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାସକୁ ଦୁଇ ପକ୍ଷ କଲେ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ବର୍ତ୍ତମାନ ଭଲ ସମୟ ଚାଲିନି। କେବେ ହବ ଭଲ ସମୟ, କେବେ ଆସିବ, ରାତି କେବେ କଟିବ, କୃଷ୍ଣପକ୍ଷ କେବେ ସରିବ, ଦିନ ଶୁକ୍ଳପକ୍ଷ ତାରିଖ ନୋଟ୍ କରନ୍ତୁ। 2/6/2026 ସେଇଦିନ ବୃହସ୍ପତି ତଥା ଗୁରୁ ସାଧାରଣତଃ ମାଙ୍ଗଳିକ କାର୍ଯ୍ୟ ପାଇଁ ବର୍ଷ ଶୁଦ୍ଧି ହେଲେ ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି, ମାସ ଶୁଦ୍ଧି ହେଲେ ରବି ଶୁଦ୍ଧି, ଦିନ ଶୁଦ୍ଧି ହେଲେ ଚନ୍ଦ୍ର ଶୁଦ୍ଧି। ଏଣୁ ବୃହସ୍ପତି ତଥା ଗୁରୁ 2/6/2026 ତାରିଖ ଦିନ 13 ମାସ ପାଇଁ ମିଥୁନ ରାଶିରୁ କର୍କଟ ରାଶିକୁ ସଞ୍ଚାର କରିବେ। ଏଣୁ ପଞ୍ଚମ ବୃହସ୍ପତି ହେବେ। ଏଣୁ 2 ତାରିଖ ନୋଟ୍ କର ଝିଅ ମା, 2/6/2026 ଠାରୁ 17/7/2026 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2026 ଠାରୁ 14/3/2027 ମଧ୍ୟରେ ନିଶ୍ଚିତ ଭାବରେ ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ହଁ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। କୁହ ରାଶି ନକ୍ଷତ୍ର, ପଚାର ପ୍ରଶ୍ନ ଝିଅ।
22/10 ମକର ରାଶି।
ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଦେବତା ଗଣ। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲେ, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, 18 ବର୍ଷ ରାହୁ ଦଶା, 16 ବର୍ଷ ବୃହସ୍ପତି ଦଶା। ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଛି। 22/10 ଶ୍ରବଣା ମକର। କ'ଣ ଜାଣିବ ମା?
ବହୁତ ଋଣ ସାର୍, ଋଣ କରଜରେ ବୁଡ଼ି ଯାଇଛି ବହୁତ, ମାନେ ଦୁଃଖ, ମାନେ ସେଇଟା ଟିକେ ଜୀବନରେ ସୁଖ ଅଛି କି ନାହିଁ?
ଅଛି ବାସ। ଋଣ କିଏ କରୁନି ମା? ରାଜ୍ୟ ସରକାର କରୁଛନ୍ତି, କେନ୍ଦ୍ର ସରକାର କରୁଛନ୍ତି ଏବଂ UN, United Nation of Organisation ବି କରୁଛି। ଏଥିରେ ବ୍ୟସ୍ତ ହେବାର ନାହିଁ। ଋଣ କଲେ ଆମେ ସୁଝି ପାରିବା ନା ନାହିଁ, ସେ ଗୋଟିଏ ପ୍ରଶ୍ନ।
ହଁ, ସେଇଟା ସୁଝି ପାରିବି କି ନାହିଁ?
ହଁ, ପାରିବ।
ପିଲାମାନେ ତ ରୋଜଗାର କରିନାହାନ୍ତି।
ହଁ ଆଜ୍ଞା, ନାଇଁ ଆସିବ ମା, କିଛି ନୁହେଁ। ଯେଉଁଟା ଭଗବାନ ମଣ୍ଡ ଦେଇଛନ୍ତି ସେଇଟା ପିଣ୍ଡ ଦେବେ। ମକର ମାନେ କୁମ୍ଭୀର।
ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଆପଣଙ୍କ ପାଖରେ ସମସ୍ତଙ୍କ ସହିତ ମିଳିମିଶି ଚଳିବାର ଶକ୍ତି ଭଗବାନ ତମକୁ ଦେଇସାରିଛନ୍ତି। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ କେବେଠୁ ସୁଝିବ ଲେଖନ୍ତୁ। 2/6/2026 ତାରିଖ ଦିନ ଧନକାରକ, ଉପାର୍ଜନର କାରକ, ଶାନ୍ତିର କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମିଥୁନ ରାଶିରୁ କର୍କଟ ରାଶିକୁ ସଞ୍ଚାର କରିବେ। ଏଣୁ ଆପଣ ଦେଖିବେ ସପ୍ତମରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚ ଅବସ୍ଥାରେ ରହିବେ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଆସ୍ତେ ଆସ୍ତେ ସମୁଦାୟ ଋଣ ପରିଶୋଧ କରିବେ। ତଥାପି ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀ ନାରାୟଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ଚନ୍ଦନ ସିନ୍ଦୁର ଲଗାଇ ସ୍ଥାପନ କରିବେ। ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଜନ୍ମ ଯଦି ପରିବାରରେ କିଏ ହେଇଥିବ, ମୃତ୍ୟୁ କିଏ ଚାଲି ଯାଇଥିଲେ କିମ୍ବା ଋତୁସ୍ରାବ, ଏଇ ତିନୋଟି ଅଶୌଚ ଦିନକୁ ଛାଡ଼ି ସେଇ ଯନ୍ତ୍ରକୁ ସ୍ଥାପନ କରିବେ। ସକାଳ ବେଳା 7 ଥର, ସନ୍ଧ୍ୟାବେଳା 7 ଥର ଏଇ ମନ୍ତ୍ରକୁ ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସକାଳ ବେଳା କରିବେ, ସନ୍ଧ୍ୟାବେଳେ କରିବେ। ମକର ରାଶି ପାଇଁ ଭଲ ସମୟ ଚାଲିଛି, ଆହୁରି ଭଲ ସମୟ ଚାଲିବ। ନିଶ୍ଚିତ ଭାବରେ ମୋତେ ଜଣାଇବେ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମରେ ଅଧିକ ଉପାର୍ଜନକ୍ଷମ ହେବେ। ଋଣ ପରିଶୋଧ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏଇ ପତ୍ରଟି ପଢ଼ିବା। ଇଏ ଲେଖିଲେ ନରେନ୍ଦ୍ର କୁମାର ଦାସ, ଗଜପତି ନଗର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ଆପଣଙ୍କର କାର୍ଯ୍ୟକ୍ରମ MBC ଓ ଅନ୍ୟାନ୍ୟ ଗଣମାଧ୍ୟମରେ ମୁଁ ଦେଖି ଆସୁଛି। ବିଛା ରାଶି ମେଷ ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି ବୋଲି କହୁଛନ୍ତି। ଚାଲିଛି, ଚାଲୁଛି, ଚାଲିବ ମଧ୍ୟ, କିନ୍ତୁ ଭଲ ସମୟ ବି ଆସିବ। ଲେଖନ୍ତୁ, 2/6/2026 ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମିଥୁନ ରାଶିରୁ କର୍କଟ ରାଶିକୁ ସଞ୍ଚାର କରିବେ। ଏଣୁ ଉଚ୍ଚ ଅବସ୍ଥାରେ ରହିବେ। ବିଛା ରାଶି ପାଇଁ ନବମ ତଥା ଭାଗ୍ୟସ୍ଥାନକୁ ଦେବେ। ଏଣୁ ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ। ଆପଣ କହିଲେ ଯେ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଦେଖେ ଯେ ଗ୍ରହଣ ଲାଗିଲା 3/3/2026, ଗ୍ରହଣ ସପ୍ତାହ, ଗ୍ରହଣ ମାସ ଅତ୍ୟନ୍ତ ଅଶୁଭ ସମୟ କହିଥିଲେ। ମୁଁ ବି ଭୋଗିଲି। ଝିଅ ପାଇଁ ବିବାହ ପ୍ରସ୍ତାବ ଆସିଲା, ସେମାନେ ମୁଦି ଦେଇଥିଲେ, ଫେରସ୍ତ କରିକି ନେଲେ, ତାରିଖ ଭାଙ୍ଗିଗଲା। ଏପରିକି ଗୋଟା ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ ଡିଡ଼୍ରେ ଆମେ ନୋଟାରୀ ପବ୍ଲିକ୍ ପାଖରେ ଚୁକ୍ତି କରିଥିଲୁ, ସିଏ ମଧ୍ୟ ଭାଙ୍ଗିଗଲା। ଏଣୁ ନିଶ୍ଚିତ ଭାବେ ଅତ୍ୟନ୍ତ ଅଶୁଭ ସମୟ ଦେଇ ଗତି କରୁଛି। ମୋର ଅବସ୍ଥା କ'ଣ ହେବ? ଆପଣଙ୍କର ନାହିଁ ଆଜ୍ଞା, ଭାରତବର୍ଷର ରାଶି ଆପଣଙ୍କର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଇ ଯେଉଁ ଗ୍ରହଣ ସପ୍ତାହ 3/3/2026 ଠାରୁ 7 ଦିନ 10 ପର୍ଯ୍ୟନ୍ତ ଗ୍ରହଣ ମାସ ଆଜ୍ଞା, ତାରିଖ ନୋଟ୍ କରିପାରିବେ। 3/3/2026 ଠାରୁ 3-4 ଏପ୍ରିଲ 2026 ପର୍ଯ୍ୟନ୍ତ ଦେଖିବେ, ରାଜ୍ୟରେ ଦେଖନ୍ତୁ, ଦେଶରେ ଦେଖନ୍ତୁ, ଗ୍ରହଣ ସପ୍ତାହ ଯୋଗୁଁ ରାଜନୈତିକ ଅସ୍ଥିରତା ସୃଷ୍ଟି ହେବ। ସୌଭାଗ୍ୟ କି ଦୁର୍ଭାଗ୍ୟ, ସୋମବାର ଠାରୁ 9/3/2026 ଠାରୁ 4/2/2026 ପର୍ଯ୍ୟନ୍ତ ଆପଣଙ୍କର ବଜେଟ୍ ସେସନ୍ସର ଦ୍ୱିତୀୟ ପର୍ଯ୍ୟାୟ ପାର୍ଲାମେଣ୍ଟରେ ବସିବ। ଅନାସ୍ଥା ପ୍ରସ୍ତାବ ହେବ, ରାଜନୈତିକ ଅସ୍ଥିରତା ସୃଷ୍ଟି ହେବ, କନ୍ଦଳ ସୃଷ୍ଟି ହେବ। ଶାସକ ଦଳ ହେଉ କିମ୍ବା ବିରୋଧୀ ଦଳ ହେଉ, ନିଶ୍ଚିତ ଭାବେ ଅଦାଲତର ପରିସରଭୁକ୍ତ ହେବେ। ଆକାଶ ଛୁଆଁ ଦରଦାମ ହେବ, ଜନପ୍ରିୟତା ମଧ୍ୟ ହରାଇବେ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା। ସେ ଯାହା ହେଉନା କାହିଁକି, ଆପଣଙ୍କର ବିଛା ରାଶି ପାଇଁ 2/6/2026 ତାରିଖ ଦିନ ଯେତେବେଳେ ବୃହସ୍ପତି କର୍କଟ ରାଶିକୁ ଉଚ୍ଚ ଅବସ୍ଥାରେ ସଞ୍ଚାର କରିବେ, ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ନବମ ବୃହସ୍ପତି ହେବେ। ତେଣୁ ନିଜର ସ୍ଥିତି ସୁଦୃଢ଼ ରହିବ। ସିଏ ଆପଣଙ୍କର ରାଜନୈତିକ ଅସ୍ଥିରତା ଭାରତ ପାଇଁ ସୃଷ୍ଟି ହେଉ ବା ଓଡ଼ିଶା ପ୍ରଦେଶ ପାଇଁ ସୃଷ୍ଟି ହେଉ ବା ଆପଣଙ୍କର ଯାହା ହେଉନା କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉ, କିନ୍ତୁ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। କିନ୍ତୁ 1/6/2024 ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନେବେ, ନତେ ଆପଣ ବିପଦର ସମ୍ମୁଖୀନ ହେବେ। ଦେଖିବା କେଉଁ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ଆମ ଝିଅର ବାହାଘର ବିଳମ୍ବ ହଉଛି, ସିଂହ ରାଶି।
ରାଶି ନକ୍ଷତ୍ର କୁହ ଝିଅ, ପ୍ରଶ୍ନ ପଚାର ମା।
ଝିଅର ବାହାଘର ଟିକେ ବିଳମ୍ବ।
ସିଂହ ରାଶିରେ ତିନୋଟି ନକ୍ଷତ୍ର ହବ। 10/5 ମଘା ସିଂହ, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନି ସିଂହ, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନି ସିଂହ, ଜନ୍ମ ବେଳକୁ ରବି ମହାଦଶା। ସିଂହ ରାଶି ପାଇଁ ଏକାଦଶ ଗୃହରେ ବୃହସ୍ପତି ତଥା ଗୁରୁ ଶୁଦ୍ଧି ଥିବା ଯୋଗୁଁ ବିବାହ ଏଇ ନିକଟ ଭବିଷ୍ୟତରେ ହିଁ ହେବ। ଲେଖନ୍ତୁ, ଯେହେତୁ ଗୁରୁ ଶୁଦ୍ଧି ରହିଲା, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ସିଂହ ରାଶି ପାଇଁ 10/5 ହେଉ ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଯେଉଁ ଜୀବନ ସାଥୀ ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଆଜ୍ଞା ମାର୍କେଟରେ ମିଳୁଛି ବିହାରୀ କର୍ମକାଣ୍ଡ ବହି, ଆପଣ ପାଇପାରିବେ। ଧର୍ମକନ୍ଦ ଷ୍ଟୋର କଟକରେ ବି ଆପଣ ପାଇପାରିବେ, ମିଳୁଛି। ଏବଂ ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ତାହେଲେ ଆପଣଙ୍କର ହେବ କେବେ? ତାରିଖ ନୋଟ୍ କରନ୍ତୁ। ବିହାରୀ କର୍ମକାଣ୍ଡ ବହି ଆପଣ କିଣିପାରିବେ, ସେଥିରେ ଲେଖାଯାଇଛି ନିଶ୍ଚିତ ଭାବରେ ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇ ପଞ୍ଜିକା ପ୍ରକାରେ 18/4/2026 ଠାରୁ 17/7/2026 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2026 ଠାରୁ 17/12/2026 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
14/7 ଚିତ୍ରା ତୁଳା।
ଆଜ୍ଞା।
14/7 ଚିତ୍ରା ତୁଳା, ଚିତ୍ରା ତୁଳା।
ଚିତ୍ରା ତୁଳା 14/7 ଚିତ୍ରା ତୁଳା ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି, 19 ବର୍ଷ ଶନି। ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଛି ତୁଳା ରାଶିର। କ'ଣ ଜାଣିବେ ସାର୍?
ବିବାହ କେବେ ହବ?
ଆଜ୍ଞା ଲେଖନ୍ତୁ, ସାଧାରଣତଃ ମାଙ୍ଗଳିକ କାର୍ଯ୍ୟ ପାଇଁ ବର୍ଷ ଶୁଦ୍ଧି ହେଲେ ବୃହସ୍ପତି ତଥା ଗୁରୁ ଶୁଦ୍ଧି, ମାସ ଶୁଦ୍ଧି ହେଲେ ରବି ଶୁଦ୍ଧି, ଦିନ ଶୁଦ୍ଧି ହେଲେ ଚନ୍ଦ୍ର ଶୁଦ୍ଧି। ଏଣୁ ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ନବମ ତଥା ଭାଗ୍ୟ ସ୍ଥାନରେ ମିଥୁନ ରାଶି ଗୃହରେ ବୃହସ୍ପତି ଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଲେ। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ତାହେଲେ ତୁଳା ରାଶି ପାଇଁ ହେବ କେବେ? ଏଇ ଯେଉଁ ପଞ୍ଜିକା ମିଶିବ 14/4/2026 ମଙ୍ଗଳବାର ଦିନ, ସେଇ ପଞ୍ଜିକା ପ୍ରକାରେ ଜରୁରୀକାଳୀନ ପରିସ୍ଥିତିରେ 18/4/2026 ଠାରୁ 17/7/2026 କିମ୍ବା ମାର୍ଗଶିର ମାସ 17/11/2026 ଠାରୁ 17/12/2026 ମଧ୍ୟରେ ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, ମୋ ପୁଅର ହଉଛି ବୁଝିଲି ରାଶି ହଉଛି ମୀନ ରାଶି।
କଣ କଣ?
ମୀନ ରାଶି।
ରାଶି ନକ୍ଷତ୍ର କଣ ଝିଅର?
ପୁଅର।
ହଁ, ପୁଅର ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। କଣ ଜାଣିବ ମା?
26/12 ମୋ ପୁଅର।
ହଁ କୁହନ୍ତୁ, ଉତ୍ତର ଭାଦ୍ରପଦ ମୀନ, କଣ ଜାଣିବ ଝିଅ?
କୁମ୍ଭ ଲଗ୍ନ ମୋ ପୁଅର। କୁମ୍ଭ ଲଗ୍ନ, କୁମ୍ଭ ଲଗ୍ନ ମୋ ପୁଅର।
କଣ?
ମୋ ପୁଅର ମୀନ ରାଶି, କୁମ୍ଭ ଲଗ୍ନ।
ହଁ ହେଲା ଯେ, କଣ ଜାଣିବ କୁହ?
+2 ଯାଇଛି ପରୀକ୍ଷା, ନିଟ୍ କରିବ, ତାର ବାଜିବ କି ନ ବାଜିବ?
ନାଇଁ ନାଇଁ, 1/6/2026 ଭିତରେ ଯଦି ରିଜଲ୍ଟ ବାହାରିବ ଫେଲ୍ ହବ, କିନ୍ତୁ 1/6 ପରେ ଯଦି ବାହାରିବ ତାର କ୍ରମାଗତ ଭାବେ 13 ମାସ ପାଇଁ ଭଲ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମିଳିବ। ମୀନ ରାଶି ପାଇଁ 7.5 ଶନିର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, କିନ୍ତୁ ସୌଭାଗ୍ୟବଶତଃ 2/6/2026 ତାରିଖ ଦିନ ଶିକ୍ଷାକାରକ, ପରୀକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ 13 ମାସ ପାଇଁ ସଞ୍ଚାର କରୁଥିବା ଯୋଗୁଁ ପଞ୍ଚମ ବୃହସ୍ପତି ହେବେ। 2/6 ପରେ ଲଗାତାର ଭାବରେ 13 ମାସ ପାଇଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଯଦି ତା ପୂର୍ବରୁ ହୁଏ ଆଶା କରନ୍ତୁ ନା। ଦେଖିବା। ହ୍ୟାଲୋ, ଏଇ ପତ୍ରଟି ପଢ଼ିବା। ଇଏ ଲେଖିଲେ ତାଙ୍କର ଅଶ୍ୱିନୀ କୁମାର ରାୟ, ସିଏ ଲେଖିଛନ୍ତି 1/1। ସିଏ ଲେଖିଲେ ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସିଏ ପ୍ରଶ୍ନ ପଚାରିଲେ, ଆଜ୍ଞା ଆପଣଙ୍କ କାର୍ଯ୍ୟକ୍ରମ ମୁଁ MBC ଟିଭିରେ ଦେଖେ। ମେଷ ରାଶିର ଖରାପ ସମୟ ବୋଲି ଆପଣ କହିଲେ, ତାହା ମଧ୍ୟ ମୁଁ ଭୋଗିଲି। ଏପରିକି ସମସ୍ତ ପ୍ରକାର ଉଦ୍ୟମରେ ମୁଁ ହଇରାଣ ହରକତ ହେଇଗଲିଣି। ପରିବାରକୁ ନେଇ ମତାନ୍ତର ମନାନ୍ତର ଅଦାଲତରେ ପହଞ୍ଚିଛି। ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମକଦ୍ଦମା ମଧ୍ୟ ଆମ ବିରୁଦ୍ଧରେ ହେଲାଣି। ଜମି ବେଦଖଲି ହେଇଯାଇଛି, ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଶତ୍ରୁମାନେ ମୋତେ ପ୍ରାଣରେ ମାରିଦେବାକୁ ଧମକ ଦେଉଛନ୍ତି। ଏଣୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ କିଛି ଉପାୟ ବତେଇବେ। ମୋର ଭଲ ସମୟ କେବେ ଆସିବ ମେଷ ରାଶିରେ କହିବେ। ଆଉ ତାରିଖ ପଚାରନ୍ତୁ ନା, କାହିଁକିନା ମେଷ ରାଶି ପାଇଁ 2 ବର୍ଷ 6 ମାସ ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି। ଶତ୍ରୁ ତ ସମସ୍ତଙ୍କର ଅଛି। ବଗଳାଙ୍କ ମନ୍ତ୍ରକୁ ପଢ଼। ଓମ୍ କ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆକୁ ସକାଳ ବେଳା 11 ଥର, ସନ୍ଧ୍ୟାବେଳ 11 ଥର ପଢ଼ନ୍ତୁ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ମଧ୍ୟ ପଢ଼ିବେ। ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନ ସ୍ୱାହା। ଖରାପ ସମୟ ଚାଲୁଥିବା ଯୋଗୁଁ ଶାରୀରିକ ଅସୁସ୍ଥତା ମଧ୍ୟ ମୁଣ୍ଡ ବଥାର କାରଣ ହେବ, କାହିଁକିନା ଦ୍ୱିତୀୟ ପର୍ଯ୍ୟାୟରେ ଲଗ୍ନରେ ଶନି ରହିଲେ। ତେଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ବି ପଢ଼ିପାରିବେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ।
ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ସତର୍କତା ଅବଲମ୍ବନ କରନ୍ତୁ। ଶରଣାପନ୍ନ ଭାବରେ ଶିବଙ୍କ ପାଖରେ ଜଳାଭିଷେକ ମଧ୍ୟ କରିବେ, ରିଷ୍ଟ ବହୁ ମାତ୍ରାରେ ଖଣ୍ଡନ ହେବ। ଦେଖିବା ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
23/10।
ଆଜ୍ଞା,
23/10।
କିଛି କ୍ଲିୟର ହେଲାନି।
23/10।
23/10, 23 ହେଲା ଧନିଷ୍ଠା ନକ୍ଷତ୍ର। ଆଜ୍ଞା, 23/10 ତ?
ଆଜ୍ଞା ଆଜ୍ଞା।
ହଁ, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା। ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, 16 ବର୍ଷ ବୃହସ୍ପତି ଦଶା, 19 ବର୍ଷ ଶନି ଦଶା। ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଛି। ଆହୁରି ଏ ଶୁଭର ମାତ୍ରା 2/6/2026 ତାରିଖ ଦିନ ବଢ଼ିଯିବ। 23/10 କ'ଣ ଜାଣିବ ମା?
ପ୍ଲସ୍ ଟୁ ପରେ କୋଉ ଲାଇନ୍ ଭଲ ହବ?
ଆଜ୍ଞା,
ପ୍ଲସ୍ ଟୁ ପରେ।
ପ୍ଲସ୍ ଟୁ ସେ ଆର୍ଟ୍ସ ପଢୁଛି ନା କମର୍ସ ପଢୁଛି ନା ସାଇନ୍ସ ପଢୁଛି?
ସାଇନ୍ସ।
ତାକୁ ଆପଣ ଯଦି ପଢ଼େଇବେ, ସାଇନ୍ସ ପଢ଼େଇବେ, ମେଡ଼ିକାଲ ପଢ଼ାନ୍ତୁ, ଅତ୍ୟନ୍ତ ଭଲ କରିବ। ଯେହେତୁ କି ମକର ରାଶି ପାଇଁ, ମକର ମାନେ କୁମ୍ଭୀର ଆଜ୍ଞା, ସେ ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷଙ୍କ ପାଖରେ ଭଗବାନଙ୍କ ଆଶୀର୍ବାଦରୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ମେଡ଼ିକାଲଟା ଭଲ ହେବ, ନହେଲେ ବି ଫାର୍ମା, ଏମ୍ ଫାର୍ମା ପଢ଼ନ୍ତୁ। ଯେହେତୁ କି ମେଡ଼ିକାଲର ଓଡ଼ିଆ ପଦ ହେଲା ଭେଷଜ। ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ତାକୁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ। ନିଶ୍ଚିତ ଭାବେ ପ୍ରଥମ ଥରରେ ହିଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଦକ୍ଷତାର ସହିତ, କୃତିତ୍ୱର ସହିତ ଫଳପ୍ରଦ ଭୂମିକା ଗ୍ରହଣ କରିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ମଧ୍ୟ ନାହାନ୍ତି। ହ୍ୟାଲୋ, ବର୍ତ୍ତମାନ ବି ସମୟ ବି ହେଇଯାଇଛି, ସମୟ ବି ମୋତେ ନିର୍ଦ୍ଦେଶ ଦେଲାଣି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ଶନିବାର ଦିନ ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।